ଆଉ ସେପଟେ ଦେଖେଇଦେବି, ଇଏ ମାଛ ଧରିଲେ ବି ଦେଖିଦେବା। ଆରେ ବା, ମାଛ ଧରିବା, ବାବା, ମାଛ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ତ ଜାଣିଥିବେ ବର୍ଷା ଋତୁର ମୌସମଟା ଚାଲିଛି। ତ ଆମର ଆଡ଼େ ବର୍ଷା ହେଇକି ପୁରା ପାଣି ଫୁଲ୍ ଦେଖିଥିବେ। ତ ଆମେ ଆସିଛୁ ଆଜି ମାଛ ବାଡ଼େଇବାକୁ। ମାଛ ତ ଆମ ନାଳି ଆଡ଼ୁ ଉଠିଛନ୍ତି ପ୍ରବଳ। ତ ଆମେ ଚାଲି ଯାଇଛୁ ଆଜି ମାଛ ବାଡ଼େଇବାକୁ। ତ ବିଲରେ କ'ଣ ଚାଲିଛି ମୁଁ ଦେଖାଉଛି, ଦେଖନ୍ତୁ ଆପଣ ଭଲସେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କେତେ ମାଛ ଧରି କ'ଣ କରୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ ବାଡ଼େଇ ଦେବେ। ତ ଚାଲନ୍ତୁ ଏବେ ଭିଡ଼ିଓ ପାଖକୁ ଯିବା। ଆଉ ଏପଟେ ଦେଖନ୍ତୁ, ଟ୍ରାକ୍ଟର ଆମର ହଳ କରିବା ଚାଲିଛି। ଆଉ ସେପଟେ ତ ଆମର ବଗ ଫଗ ସବୁ ବହିନ୍ତି। ଏପଟେ ବି ଦୂରରେ ଦେଖନ୍ତୁ, ଜୁମ୍ କରୁଛି ଆହୁରି, ସେ ଆମର ଆହୁରି ମାଛ ବାଡ଼ନ୍ତି। ଭାଇ ତ 1.5 କିଲୋ ବାଡ଼େଇ ଦେଇ ଗଲେଣି। ଦେଖନ୍ତୁ ବିଲ ଆମର କୋଉ ଭଳିଆ ହେଇଛି, କେତେ କେତେ ବଡ଼ ଦେଖିପାରୁଥିବେ ବିଲଟା ଆମର, କେତେ ବଡ଼ ବିଲ ଦେଖିପାରୁଥିବେ। ତ ଆମେ ବି ଯାଉଛୁ। ଦେଖନ୍ତୁ ତଡ଼ା, ଏଇ ତଡ଼ା, ତଡ଼ାରେ ଦେଖେଇଦେବି। ଏଇ ତଡ଼ାରେ ପିଟିକି ଆଜି ଛିନଛତର କରିବୁ ମାଛକୁ। ଏଇ ତଡ଼ାରେ ମାରିକି ପୁରା ମାଛ ମାନଙ୍କୁ ଛିନଛତର କରିଦେବୁ ଆଜି, ଛିନଛତର। ତ ଯାଉଛୁ ସେ ନାଳି ଆଡ଼େ ଯିବୁ, ସେପଟେ ଦୂରକୁ ପୁରା ଯୋଉ ଦେଖାହେଉଛି ପୁରା ସେପଟକୁ ଯିବୁ। ସେପଟକୁ ଗଲେ ମାଛଟା ଉଠିଥିବେ। ଏପଟେ ବେଶୀ ପାଣି ଏତେ ନାହିଁ, ଅଳ୍ପ ଅଳ୍ପ ପାଣି, ତଥାପି ଏଇଥିରୁ ଉଠି ଏନ୍ତି ନେଇ ଏନ୍ତି କେତେ ମାଛ ଭାଇ। ତ ଆମେ ଯିବୁ ସିଆଡ଼ିକି, ଚାଲନ୍ତୁ ଦେଖିବା କେମିତି ମାଛ ସବୁ ଧରୁଛୁ କ'ଣ। ତଳି ବିଲ ତ ପୁରା ସବୁ ହେଇଗଲେ, ୟା ପରେ ଆଉ ଟିକେ ଟିକେ ବଡ଼ ହେଇଗଲେ ସବୁ ଓପଡ଼ା ହେଇକି ରୁଆ ଷ୍ଟାର୍ଟ ହେଇଯିବ, ହଳ ଫଳ ହେଇ। ଏପଟେ ତ ହଳ ଚାଲିଛି। ଆମ ଜେଜେଙ୍କର ଗାଡ଼ି, ଜେଜେ ତ ଠିଆ ହେଇଛନ୍ତି। ଦେଖିବେ ତ କେତେ ବଡ଼ ଜାଗାଟା ଦେଖୁଥିବେ। ତ ଚାଲନ୍ତୁ ଏବେ ଯିବା ସେପଟକୁ, ତ ଯିବା। ତ ଚାଲନ୍ତୁ ଯିବା ମାଛ ଧରିବାରେ। ହଉ ଚାଲନ୍ତୁ, ଏତେ ଶୀତରେ କଥାରେ ଆମର କ'ଣ ଅଛି, ତଡ଼ା ତ ଧରୁଛୁ, ମାରି ଛିନଛତର କରିବା। ଚାଲ ମାଛ ଧରିବା, କ'ଣ କରିବା ଆଉ, ଚାଲ ଆଟାକ୍। ହଁ, ଇଶା ଗରମ ଅଛନ୍ତି ପରା। ଦେଖନ୍ତୁ ଯାଇଥିଲେ ସେପଟେ ତ ଧରିଛନ୍ତି ହାତରେ ମାଛ, ଆମେ ବି ଧରିବୁ। ଦେଖନ୍ତୁ କେତେଟା ଧରିବୁ, ଦେଖନ୍ତୁ ଆମେ 6 7ଟା ଖଣ୍ଡ ଧରିକି ନେଇକି ଆସିବୁ, ତ ଦେଖିବେ। ଆଉ ତ ଆମେ ଆସି ପହଞ୍ଚିଗଲୁ ନାଳି ପାଖରେ। ଦେଖିଥିବେ ଏଠି ତ ଆମର କେତେ ମାଛ ବାଡ଼ଉଛନ୍ତି, ଖୋଜିକିରି ବାଡ଼ଉଛନ୍ତି। ସେପଟେ ବି ଅଛନ୍ତି ସେଇ, ଏପଟେ ଆମର ମାଛ ବାଡ଼ଉଛନ୍ତି। କିଏ କେତେ ମାଛ ଧରିଲେ ବି ଦେଖିଦେବା। ଚାଲନ୍ତୁ ଆମେ ବି ବାଡ଼ା। ଦେଖନ୍ତୁ ପାଣି କେତେ ଲେଖା ଅଛି, ଦେଖନ୍ତୁ ପାଣି କେତେ ଲେଖା ଅଛନ୍ତି। ଆମେ ବି ଚାଲିଲୁ ମାଛ ବାଡ଼େଇବୁ। ଆଉ କଣଟା ଧରିଲୁ? ଆରେ ବା, ମାଛ ଧରିବାକୁ ଗଲେ କଙ୍କଡ଼ା ମିଳିଲେ। କେତେ ଲୋକ ଲୋକ ମାଳ ମାଳ, ମାଛ କେତେ ଧରିବେନି ଦେଖା ଦେଖିଲେ ଜଣା ପଡ଼ିବ, ଦେଖିଲେ ଜଣା ପଡ଼ିବ। ବାବା, ସିନେରୀ ଜଣା ପଡ଼ିବ ଦେଖିଲେ ତାଙ୍କୁ କେତେ ମାଛ ଧରିବେନି ସବୁ। ଚାଲ ତାଙ୍କ ପାଖକୁ ଯିବା।
ତ ଏଠି ସେ ତ କେତେ ମାଛ ଧରେନି, ମୁଁ ବେଗ୍ ଖୋଲିକି ବି ଦେଖେଇ ଦେଉଛି କେତେ ମାଛ। ତ ଦେଖିଦିଅନ୍ତୁ ସବୁ କେତେ ଧରେନି, ଆମେ ବି ଧରିଛୁ।
ମାଛ ବି ଦୁଇଟା ଧରି ଦେଇଛ ନା? ପାଉଣ୍ଡର କୋଉଠି ପାଇଲୁ ନା ପାଉଣ୍ଡର ନେଇ?
ମାଛ ଦେଖାଯିବନି, ଘରକୁ ଗଲେ ଦେଖିବ।
ଦେଖିପାରୁଥିବେ ସେପଟେ ବି ମାଛ ଧରୁଛନ୍ତି, ସମସ୍ତେ ପୁରା ଖେଳି ଯାଏନ୍ତି। ମାଛ ତ ଆଜି ବୋଝେ ବାହାରିଛି।
ମାଛ ଆମେ ବି ଯାଉଛୁ ବାଡ଼େଇବୁ। ତ ଆମେ ତ ଏଠି ଦେଖୁନୁ କେତେ ପାଣିରେ ପଶି ଖୋଜୁଛୁ, ଆମକୁ ମାଛ ମିଳିବ ଯଦି ଥିଲା ନା। ତ ଆମେ ଏତେ ପାଣିରେ ପଶି ଖୋଜୁଛୁ, ଦେଖିବା ତଡ଼ା ଫଡ଼ା ଧରିକି ବୁଲୁଛୁ, ଆମକୁ ମିଳୁଛି କି ନାହିଁ ଜଣା ପଡ଼ିବ ଆଗକୁ। ତାହା ଲାଷ୍ଟକୁ ଜାଣିପାରିବେ ମିଳୁଛି କି ନାହିଁ। ଚାଲନ୍ତୁ ଏବେ ଖୋଜୁଛୁ, ମୋବାଇଲ ଧରିକି ତ ବାଡ଼େଇ ହେବନି ମାଛ ନା। ତ ଚାଲନ୍ତୁ ଖୋଜିବା, ତାପରେ ଦେଖିବା। ଜୋକ କ'ଣ ଲାଗିବ? ଜୋକ ଲାଗିବନି ଆମ ଦେହରେ, କ'ଣ ଜୋକ ଲାଗିବ? ଜୋକ ଲାଗିବ। ଦେଖିବା କ'ଣ ହେଉଛି, ମାଛ ଖୋଜି ସାରିଲେ ପରେ ଜଣା ପଡ଼ିବ। ମାଛ ବାଡ଼େଇ ବାଡ଼େଇ ତ ମାଛ ଗୋଟେ ବି ମିଳିଲାନି, ଆଉ କ'ଣ କରିବୁ? ସେମିତି ଖାଲି ହାତରେ ଯାଉଛୁ, ଆଉ କ'ଣ କରିବୁ? ସେମିତି ଖାଲି ହାତରେ ଯିବାକୁ ପଡ଼ିବ। ମାଛ ତ ଗୋଟେ ମିଳିଲାନି, ଆଉ କ'ଣ କରିବୁ? ଏ ପଡ଼ିବୁ ରେ। ଆଉ ବାଏ ବାଏ,